ଦେଖନ୍ତୁ, ଆମର ଗତକାଲିଠାରୁ, ଗତ ରାତିରୁ ବର୍ଷାର ପରିମାଣ ବିଭିନ୍ନ ଜାଗାରେ ବଢ଼ିଛି ଏବଂ ୟାଦ୍ୱାରା ଆମର ଯେଉଁ ମନସୁନ୍ ଯେଉଁ ଦୁର୍ବଳ ହେଇଯାଇଥିଲା ଟିକେ, ବର୍ତ୍ତମାନ ତାହା ସକ୍ରିୟ ଆଡ଼କୁ ଯାଉଛି ଏବଂ ଏହାରି ପ୍ରଭାବରେ ଆମର ଅଧିକାଂଶ ଜାଗାରେ ବର୍ଷା ହେଇଯାଇଛି। ଆଚ୍ଛା, ଆମର ବର୍ତ୍ତମାନ ଯେଉଁ ବର୍ଷା ହେଇଛି ସେଥିରେ ସାଉଥ ଓଡ଼ିଶା ଏବଂ ନର୍ଥ କୋଷ୍ଟାଲ ଓଡ଼ିଶାରେ ବର୍ଷାର ପରିମାଣ ବହୁତ ବଢ଼ିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମର ଯେଉଁଗୁଡ଼ାକ ଯାହା ଆମର ୱାର୍ଣ୍ଣିଂ ଦିଆଯାଇଛି, ସେ ଭିତରେ କୋରାପୁଟ, ଗଜପତି, ମୟୂରଭଞ୍ଜ, ଆଉ ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଆଦି ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। ଆଚ୍ଛା, 30 ତାରିଖ ଆଡ଼କୁ ଯେଉଁ କହୁଛନ୍ତି ଲୋ ପ୍ରେସର ହେବା ଦ୍ୱାରା ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ ଆମର ଦିଆଯାଇଛି, ଯେଉଁଗୁଡ଼ାକ ବର୍ଷାର ପରିମାଣ ବଢ଼ିବ ବୋଲି କୁହାହେଉଛି, ସେଇ ଜିଲ୍ଲା ଗୁଡ଼ିକ ହେଲା ଆମର heavy to very heavy rainfall warning ଦିଆଯାଇଛି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସମ୍ବଲପୁର। ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆହେଇଛି ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଗୁଡ଼ିକ ହେଲା ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା ଏବଂ କୋରାପୁଟ। ହଁ, ଦେଖନ୍ତୁ, ଆମର ଯାହା ଫୋରକାଷ୍ଟ ଦିଆଯାଉଛି, ଆମର ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ କମିବାର ନାହିଁ। ତେଣୁ ବର୍ଷାର ପରିମାଣ ରହିବ, ଯାହାଦ୍ୱାରା କି ଆମର ଯେଉଁ ଡେଫିସିଟ୍ ରହୁଥିଲା ମନସୁନରେ, ତାହା ଆମେ ରିକଭରି ହେବ ବୋଲି ଆଶା କରୁଛୁ।